500 ଟଙ୍କା।
ବାବୁକେ ମନ ଅଛି ଜର ଗୋ ସଖୀ, ଉପାୟ କର। କାହ୍ନୁକେ ମନ ଅଛି ଜର।
ତୋର ଦମ ଅଛେ ତ ଖୁଲା ଖାଲି ବାଜୁ। ଘିନି କୁଜି ତମର ଛୁଆ ସବ୍। ମୁଇଁ 500 ଟଙ୍କା ଏକାନି ଉଲାମି। ଗୋଟେ ମୋର
ତାର ପହଲା ବୋଲେ ବାବୁ, ଲାଗିଛେ ପିରତି ନିଶା।
ଏ ବୁଦ୍ଧି।
ଇଟା ତାର ବୋଲ ଅଛି ତା।
ହଜାରେ ଉଲାମି ଆହିଁ।
ହେ ବାବୁକେ ମନ ଅଛି ଜର, ଯଶୋବତୀ କହୁଛେ। ହଁ, ଛୁଆକେ ମନ ଅଛି ଜର ଗୋ ସଖୀ, ଉପାୟ କର। କାହ୍ନୁକେ ମନ ଅଛି ଜର, କାହ୍ନୁକେ ମନ ଅଛି ଜର ଗୋ ସଖୀ। ନାଇଁ ହେଲେ ନାଇଁ ବଞ୍ଚେ ମୋର କୁମର। ଯଦି ଉପାୟ ନାଇଁ କଲେ ମୋର ପିଲା ନାଇଁ ବଞ୍ଚେ ବୋଲୁଛି। ନାଇଁ ହେଲେ ନାଇଁ ବଞ୍ଚେ ମୋର କୁମର ଗୋ ସଖୀ, ଉପାୟ କର। କାହ୍ନୁକେ କାହ୍ନୁକେ। କାଁ ବୋଲବା? କେନ୍ତା କଲେ କୃଷ୍ଣର ଜର ଛାଡ଼ବା ବୋଲଛି। ହଁ? ଆରେ ଅନସ୍ପତ କଣା। 100ଟା କଣା ଥିବା, 100ଟା ଅନସ୍ପତ କଣା ଟୁଟି ଅଛି, ଗୋଟେ କଣା ପାଣି ଅଛି। ଏ ମଲିକେ ଆନୁଅଛେ ଜର, ମଲିକେ ଆନୁଅଛେ ଜର, ଭମରା ଫେରି ଯାରେ। ଏ କାହ୍ନୁକେ ଆନୁଅଛେ ଜର, କାହ୍ନୁକେ ଆନୁଅଛେ ଜର ଗୋ ରାଧେ, ଆଣିଦେ ନୀର, ଆଣିଦେ ନୀର, କାହ୍ନୁକେ। ବୁଦ୍ଧି ପିଲା ଏ ଧରା ପଡ଼ିଗଲା, ଇ ନନ୍ଦର ବୋଲା ଚୋର ପିଲା ଏ ଧରା। ହେ ଗୁପେ ଲଗଲା ଝମେଲା। ଏ ବାବୁ, ଶୁଣିଆରେ ଶୁଣ। ହେ ଗୁପେ ଲଗଲା ଝମେଲା। ଟୁପୁର ଭୁପୁର ହେଲା ବି ନାଇଁ ଚଲେ ନା ଆଜି।
ତୁଇ କେନ୍ତି ଚୋରି ବୋଲି?
କେନ୍ତି ଚୋରି ବୋଲି ଖାଇବୁ?
ଗାଲେ ହାତ।
ସତେ ବି ଟୁପୁର ଭୁପୁର ହେଲେ ବି ନାଇଁ ଚଲେ।
ଗୋଟେ କଥା କରସି।
ହଁ।
ଓ ବାହକ ମହାଶୟ, ଉନ୍ନା ମୁଢ଼ି ଟିକେ ଦେଇଦେ, ମୁଇଁ ତୋର ଘରିଆ ଯିବି।
ହେ ଗୁପେ ଲଗଲା ଝମେଲା।
କେନ୍ ଗୀତରେ ତୁଇ ଚୋରି ବୋଲି ଖାଇବୁ ଖଗେଶ୍ୱର ନେ ଦେଖ ତ।
ଦେଖ, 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 ଦେଖ। ଦହି ମହି ଚୁରେଇ ଚୁରେଇ ଖାଇଲା। ଦେଖ, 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 ଦେଖ। ଦହି ମହି ଚୁରେଇ ଚୁରେଇ ଖାଇଲା। ଦେଖ, ଦେଖ, ଦେଖ। ଦେଖ, ଦେଖ, ଦେଖ। ହଁ?
ବାହକ ପିଲା ଠାନୁ ହଉ।
ଏ ମୋର୍ ବାହକ ପିଲା। ହଁ? କାଁ ବୋଲୁଛେ? ହଁ? ଦେଖ, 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 ଭାବୁଛେ ଯେ ମୁଇଁ ସମ୍ରାଟ ଗାହା। ହଁ, ସେ ଭାବୁଛେ ସେନ୍ତା କରି। ହଁ, ମୋର ମୋର ବୋଲୁଛୁ ମନ ଭାଙ୍ଗି ଯିବାନ, ମୋର ମୋର ବୋଲୁଛୁ ମନ ଭାଙ୍ଗି ଯିବାନ, ମୁଇଁ ମୁଇଁ ବୋଲୁଛୁ ତୁଇ ସରିଗଲୁ ନ। ଦେଖ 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 ଦେଖ।
ମୋର ତ କଥା ନି ଯାଏ ରେ ବାବୁ।
ପିଲା ତ ଆସିଛି। ହଁ, ଇଟା ତ ଯଦି ମୋର ପିଲା ନାଇଁ, ସେ ପିଲାମାନେ କେନ୍ତା ପାଇଲେ ଲୋକ ନୂଆ ପିଲା ହେଲେ ବୋଲେ ମତେ କହୁଛି, ତୋର କଥା ତୋତେ କହୁଛି, ତୋର କହିଲା କଥା ତୋତେ କହୁଛି ରେ ବାବୁ।
ବୋଇଲେ ଶୁନ ତ, କିଏ କାହାକେ ଶିଖେଇଥିଲା ଯେ?
ହଁ।
ଆମେ ମାନେ ଯାଇକରି ଗାଁରୁ ଶିଖୁଥିଲୁ ରେ ବେଟା ମାନେ। ଏମାନେ ତ ଜୁହ୍ନା ପିଲା।
ଇନୁ ଶିଖୁଥିଲେ ଚାରିଟା ପାର୍ଟି ଅଛନ୍ ହଁ।
ଏମାନେ କେନ୍ତା ଲୋକକେ ଗୁରୁ କରବେ ଜାଣିଛ? ଗୁରୁ ମାନେ ହେଇଛ ଯେ ତମର ଗୁରୁର ତାର ଗୁରୁର ତାର ଗୁରୁ ବି ପରଛା ମାଛି ବୁଲୁ ବେଟା ମାନେ।
ହଁ ବାବୁ, କଥା କାଁ କରବ ରେ ବାବୁ?
ଛାଡ଼ ଛାଡ଼ ମାଲ ଛାଡ଼।
ଯେନ୍ତା କଥା ମାନେ କହୁଛନ୍ତି ନିଜକେ ବି ଟିକେ ଭଲ ନାଇଁ ଲାଗେ ଏନ୍ତା କଥା ମାନେ କହିବା।
ମୁଇଁ ଟିକେ ନାଇଁ କହେ ବୋଲଛେ, ସେମାନେ ଉଚକି ବାନ୍ଧି ହେଇକିରି ମରିଯିବେ କହିଲେ।
ଟିକେ ମାର ମାର। ହଁ ବାବୁ, ଆଜି ତୋର ଭାଗ୍ୟ ଭଲ, ଏ ଜାଗାରେ କିଛି ନାଇଁ ଧରାରେ, ନହେଲେ ଦୁଇ ନମ୍ବରରୁ ଆର୍ ଗଞ୍ଜା ହେଇଥିବ।
ଓ ନାଇଁ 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 ନାଇଁ, ଟିହଲୁ କେ ହେଟା କହିବାଟା ଗଲତ। ଟିହଲୁ ଠିକ ଅଛି।
ବୋଇଲେ ଠିକ ହେ ପିଲା ତାର ଠିକ ଅଛି
ହେଲେ ଜାନେ ବାହାଘ ଆଇଛନ୍ ହେ ତ ମଲା ମୁର୍ଦା ନା।
ସବୁ। ତୁଇ କହିବୁ ବାଟ ଆମେ ଟିହିଲୁ କେ
ଦେଖ ତ, ହେ ଟିହଲୁ ତ ବଢିଆ ଅଛନ୍, ହେ ବାହାଘର ମୁହଁକେ ଦେଖ ତ କେନ୍ତା ଦିଶୁଛି।
ଫୋର୍ସ ଟାଇମ୍ ଭଲ।
ତୁଇ ଭକୁଆ, ହେଆଡ଼େ ଲାଇଟ୍ ଲୋଟା ଅନ୍ଧାର ହେଲେ ନାଇଁ ଯିବୁ, ହାଡ଼େ ତନେ ଲୋକ ହବଡ଼େ ହେଇକିରି ପୁରା। ଦେଖ ତ ଆଜ୍ଞା, ଆଲକାତରା ବାଗିର ଦିଶୁଛି ଯେ। ଦେଖ ରେ ଭକୁଆ, ରାଜମହଲର ଫେର କେନ୍ତା ଦିଶୁଛେ ଖଲେ ଛତେ। ଦେଖ ଟିକେ ଚେହେରା ଦେ। ଚକ୍ ଚକ୍ କରିଦେବା, ଘରକେ ଗଲେ ଶୁଇ ଦିବୁ ଆର୍ ଏଇଟା ଲୋକେ ସବୁ ଆସିଗଲା କାକା ବୋଲବୁ ଇହାଦେ।
ଏ ବାବୁ, ଗୋଟେ ଉଠାନ୍ତେ ଅଛି ତା ଡେବ୍ରି ହାତେ ବଜା, ଡେବ୍ରି ହାତେ ବଜା।
ବାବୁରେ, ଡେବ୍ରି ହାତଟା ଆର୍ କାଁ କାଁ ହାତଟା ଦେବୁ ବୋ କହିଲେ ତ ଗୁଡ଼େ ବି ବଜାମି।
ହଁ, ବଜା ବଜା। ହଁ, ବଜା।
ଏ ବିଲେ ଗୋଟେ ବାଦ୍ୟଟେ ବଜାଲେ ଆର୍ ତାର ତଲଟା କହିବୁ ବୋଇଲେ ଯେ କାଣା କହିଥିଲେ?
ହଁ ହଁ। ହଁ। କଣ?
ଟନ୍ ଟନ୍ ଟଟା ଟନ୍।
ପ୍ରଖର ଘୋର ଘଣ୍ଟି ରଟନ୍ତି।
ବାତି ବି ଜାଣିଛୁ କା?
ମୁଇଁ ନାଇଁ ଜାନି।
ମା ତ ବାହା ହେବୁ ରେ ବୁଆ, ତୁଇ ମୁଇଁ ହାତର ଗାଇ।
ବଜାମି ମୋ ଦମ ଅଛି ହେତ୍କି, ମୋର ଗୋଟେ ହାତେ ବି ବାବୁ ନାଇଁ ଦେଖିଥାଇ, ଦେଖବା ଆଜି।
ଦେଖ ରେ ବେଟା ବାବୁରେ, ର ର, ତୁଇ ପଛା ବଜାବୁ ର, ମତେ ଟିକେ ଚାନ୍ସ ଦେଗା ବା।
ଆଜି ବଜାମି। ସଇଲା ବେଲକେ ଦେଖବା। ହଁ।
ବାବୁରେ, ଟନ୍ ଟନ୍ ଟଟା ଟନ୍ ପ୍ରଖରମ ରଟଟା ଘୋର ଘଣ୍ଟା ରଟନ୍ତି।
ହଁ।
ରଟତଟ ରଟତଟ ଘଣ୍ଟିନାଦ ପ୍ରଖରମ ରଟତ ପାତୁ ମାମ ଚାରୁ ନେତ୍ରୀ।
ନେତ୍ରୀ।
କିଡ଼ିମ କିଡ଼ିମ ଥୋ କିଡ଼ିମ ତା କିଡ଼ିମ କିଡ଼ିମ ତା କିଡ଼ି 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 ପାତୁ ମାମ ଚାରୁ ନେତ୍ରୀ।
ନେତ୍ରୀ।
ଏତ୍କି କହିଥିଲେ ତ ଆଜ୍ଞା? ତାର ତଲଟା କହିବୁ ବୋଲିଥିଲେ।
ହଁ ହଁ। ହଁ।
ତାର ତଲଟା ଶୁଣ ରେ ବେଟା। ପାୟମ କାମ ଚଣ୍ଡୀ କାତ୍ୟାୟିନୀ ଝମ୍ପ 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 ମାନ ହମ୍ପନ୍ତି।
ଆହା।
ଟକଟ ରଟା ରଟ ରଟା ଘୋର ଘଣ୍ଟା ରଟନ୍ତି, ଘୋର ଘଣ୍ଟା ରଟନ୍ତି, ଘୋର ଘଣ୍ଟା ରଟନ୍ତି।
ଆର୍ ଗଜା ହେବ ବା।
ତୁଇ ଯେତ୍କି ଶ୍ଲୋକ କହିବୁ ତାର ତଳଟା ମୁଇଁ କହେମି। ମୁଇଁ ତତେ ପଚରେଇଥିଲି ଯେ ପ୍ରାତଃ, ମଧ୍ୟାହ୍ନ ଆର୍ ସନ୍ଧ୍ୟା ମୁଇଁ ବଜଉଛେଁ, ତାର ତଲେ ଛାଡ଼ି ଦେଇଛେଁ ମୁଇଁ।
ଆରେ ବାବୁ, ଆମେ କହୁଛୁ ସମ୍ବଲପୁର, ସେମାନେ ବୁଝୁଛନ୍ କମଲପୁର।
ହେନ୍ତା ନାଇଁ ସେ ବେଲା, ତତେ ତ ଚୁନ୍ନା ହେଇଛେ, ତୁଇ ହସ୍ପିଟାଲ ଯା ଦେଖେଇ ହ।
ଆଁ?
ତୁଇ କିରାନା ଦୁକାନ କେ ଯିବୁ ଯେ ହେନେ କାଣା ଘୋଡ଼ାଖୁର ଘସବୁ କା ବେଲା? ମୁଇଁ କହୁଛେ କାଣା ଆଜ୍ଞା, ନାଦ ଆରୁ ଅନାଦ ପରେ ରାଧା ବି ବଜେଇଥିଲା, ତମର ମଡ଼ ଘାଟେ ବଜେଇଥିବା ବାବୁ ହେଟା।
ନାଇଁ, ତାକର ବାଟ ବଜଉଛନ୍ ବାବୁ।
ରାଧା ଖାଲି ବଜେଇଥିଲା, ତୁତି ବି ତ ବଜେଇଥିବା ଗୁଟେ।
ହଁ।
ହେଟା ନେଇଛେ।
ନାଇଁ।
ଆର୍ ସେ ବାଣୀ ଯେନ୍ ବଜଉଥିଲା ହେଟା ପାସରି ଦେଲୁ କାଁ ବୋଲଛେ। କାହିଁ ଥିଲୁ ରେ ଆଲକାତ୍ରା? ଖଗେଶ୍ୱର ଯେତ୍କି କହୁଛେ ଶୁନ ପହେଲା। ଆଜ୍ଞା, ଚାରି ଦିଗ ଅଛେ।
ହଁ ହଁ।
ଚାରି କୋଣ ଅଛେ।
ହଁ।
ଅଷ୍ଟ ସଖୀ ଅଛେ।
ହଁ।
16 କୁଞ୍ଜ ଅଛେ।
ହଁ।
22 ପାବଚ୍ଛ ଅଛେ।
ଆହା।
ତାର ଠାନୁ ଟିକେ ଆରମ୍ଭ କରୁଛେ।
ହଁ।
ସକାଳ ପୁଆ ତ ଦେଖବୁ ଖାଲି ଖଗେଶ୍ୱରଟା ଟୁଣା ଖାଲି କହି ଦେଖବୁ।
ହଁ।
ଆର୍ ଆଜ୍ଞା ଯେତ୍କି କହୁଛେ ମୁଇଁ ତାର ତଲଟା କହୁଛେ କି?
ହଁ ହଁ।
ସେ କେନ ସେ କାଲଟା କେନ ତମର ଦେବତା କନ ରଖିନେଲ ବା? ଏ ବିଲା ଇହାଦେ ଆସୁଛେ ଦେଖ। ଐଶାନ୍ୟରେ ଲଳିତା ଦେବୀ ପୂର୍ବେ ବିଶାଖା ସ୍ଥିତ।
ଆହା।
ଅଗ୍ନି କୋଣେ ଚିତ୍ରା ଦକ୍ଷିଣେ ଚମ୍ପକ ଅବିରତ।
ରତ।
ନୈଋତ୍ୟ କୋଣେ ତୁଙ୍ଗ ଦେବୀ ଥାନ୍ତି ହୋଇ ସୁଖୀ।
ସୁଖୀ।
ଉତ୍ତର ଦିଗେ ସୁଦେବୀ ଥାନ୍ତି ବିଷ୍ଣୁ ଚରଣ ଭଜି।
ଭଜି।
ବଳଦ ମୃଦଙ୍ଗ ରାଧା କୃଷ୍ଣ କୃଷ୍ଣ ନାମ ଗର୍ଜି, କୃଷ୍ଣ ନାମ ଗର୍ଜି, କୃଷ୍ଣ ନାମ ଗର୍ଜି।
କୃଷ୍ଣ ନାମ ଗର୍ଜି, କୃଷ୍ଣ ନାମ ଗର୍ଜି, କୃଷ୍ଣ ନାମ ଗର୍ଜି।
ସେ ନାକେନ ବଲିଆ କାହିଁ ଗଲା? ତାଙ୍କର ଗୁରୁକେ କହବା ଟିକେ ହେଟା ତାର ତଲଟା କହିବି। ଲାଜ୍ୟ ହେଇଯିବ, ଲାଜ୍ୟ ହେଇଯିବ। ଇ ଗୁଛା ଗୁରା ବାଲେ ଭାବୁଥିବେ ଏଇଟା ଖଗେଶ୍ୱର ନି ଆସିଛି ଆମର ଏଇ ଦଶା ବୋଲି।
ଦଶା, ହଁ। ହେଲେ କହି ନାଇଁ ପାରବା, ମନେ ମନେ ନିହାତି ଟିକେ।
ମନ ଜାଣୁଛେ ମନର କଥା, ଆର୍ ଜାନବା କିଏ? ଆର୍ ଖଗେଶ୍ୱର କେ ଦେଖିଦେଲା ବେଲୁ ଆମର ଏଇ ଗୁଛା ଗୁରା ଜଲି ଯାଉଛେ ଦେହ ଯେ କାଁ କରବ ହେଟା।
ଯେ।
ତାରପରେ ଆସବା ବାଦ୍ୟ ଦେଖ। ଏ ବିଲା ଇହାଦେ ଗୋଟେ ବାଦ୍ୟଟେ ଦେମାରେ ବାବୁ।
ହଁ, ଦିଅ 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 ଦିଅ।
ଆମର ସେ ଆଜ୍ଞା, ଆମର ସେଇଟା ବେଣୁ ଦାଦା ବହୁତ ବେଲୁ କହୁଥିଲେ ମତେ।